ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶ୍ରୀରାମଙ୍କ କଥାରେ ଏକ ସୁନ୍ଦର କଥା ଆସେ। କାକଭୂଷଣ୍ଡି ପକ୍ଷୀ ଭିତରେ ଯିଏ ଚାଣ୍ଡାଳ, ସିଏ ପ୍ରଥମେ କହୁଛନ୍ତି ଏବଂ ବିହଙ୍ଗ ନାୟକ ଯିଏ ଗରୁଡ଼ ବା ପକ୍ଷୀମାନଙ୍କ ରାଜା ଗରୁଡ଼ ଶ୍ରବଣ କରୁଛନ୍ତି। ଏହା ହିଁ ଭଗବାନଙ୍କ କଥା କରେ, ଏହା ହିଁ ରାମ କଥା କରେ। ରାମ କଥା ମନ୍ଦାକିନୀ, ରାମ କଥା ଶ୍ରୀରାମଚରିତ ମାନସକୁ କୁହାଯାଏ ମନ୍ଦିର, ମାନସକୁ କୁହାଯାଏ ସରୋବର। ଅର୍ଥ କ'ଣ? ଗାଧେଇ ପାଧେଇ ସଫାସୁତୁରା ହେଇ ଆମେ ମନ୍ଦିରକୁ ଯିବାକୁ ପଡ଼େ, ପୁଣି ଭୋଗରାଗ କିଛି ହାତରେ ଧରି କିଛି ଅର୍ଥରାଶି ପଇଠ କରିବାକୁ ମଧ୍ୟ ପଡ଼େ। କିନ୍ତୁ ଶ୍ରୀରାମଚରିତ ମାନସକୁ ସରୋବର ବୋଲି ତୁଳସୀ ଏଇଥିପାଇଁ କହିଲେ, ତାହା ସରୋବର, ଅର୍ଥାତ୍ ସେ ସରୋବରକୁ ଯିଏ ଯେମିତି ଅଗାଧୁଆ ଅପାଧୁଆ ପାପି ଦୁଃଖୀ ରଙ୍କି ଯିଏ ଗଲା ଗାଧେଇଲା, ନିର୍ମଳ ହେଲା, ବାହାରିଲା। ଦର୍ଶକ ବନ୍ଧୁ, ରାମ ଜନମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସହାରା, ତିସରା ରାମ ଘଟ ଘଟ ପେ बैठा, ଚୌଥା ରାମ ଦଶରଥ କା ବେଟା। ଜନମ ଏକ ଦୁଇ କହଉ ବଖାନି, ସାବଧାନ ହୋଇ ସୁନୁ ସୁମତି ଭବାନୀ। ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି ରାମଙ୍କ ଜନ୍ମ ବିଷୟରେ। ନା ବହୁ ବର୍ଷ ଦଶରଥଙ୍କର ଯଜ୍ଞ, ପୁତ୍ରେଷ୍ଟି ଯଜ୍ଞ, ଚରୁ ଅନ୍ନରୁ ମିଳିବା, ଏସବୁ ଯେଉଁ ପ୍ରସଙ୍ଗ, ଏ ସମସ୍ତ ପ୍ରସଙ୍ଗକୁ ସେ ବର୍ଣ୍ଣନା କରୁଛନ୍ତି। କାରଣ ଋଷ୍ୟଶୃଙ୍ଗଙ୍କୁ ନିମନ୍ତ୍ରଣ କରି ଆଣିଲେ ମାନେ ଦଶରଥ, ଏବଂ ଯଜ୍ଞ ପରେ ଚରୁ ଭାଗ ଭାଗ କରିକି ଦବା। ସେତେବେଳେ ପ୍ରଥମେ କୌଶଲ୍ୟା ଏବଂ କୈକେୟୀ କୁହାଯାଏ ସୁମିତ୍ରାଙ୍କ ଚରୁକୁ ଚିଲ ନେଇଯିବା ଏବଂ ତାହା ପୁଣି ଦୁଇ ଜଣ ଯାକ ଦୁଇ ଭାଗ ଦେବା, ଯାହାଫଳରେ କି ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମ ନେବା। କିନ୍ତୁ ପ୍ରସଙ୍ଗ ଏଠି ଅନ୍ୟ ପକ୍ଷରେ ରାବଣର ପ୍ରାଦୁର୍ଭାବ ବଢ଼ିଯାଇଛି। ରାବଣର ଯେଉଁ ପ୍ରାଦୁର୍ଭାବ, ରାବଣ ବ୍ରହ୍ମାଙ୍କ ପାଖରେ ଗୋଟିଏ ଗୋଟିଏ ମସ୍ତକକୁ ପରିତ୍ୟାଗ କରି, ଅର୍ଥାତ୍ ଛିଣ୍ଡେଇକି ତପସ୍ୟା କରୁଛି। ଶେଷକୁ ବ୍ରହ୍ମା ତାକୁ ବାଧ୍ୟ ହୋଇ ବରଦାନ ଦେଲେ। ବରଦାନ ଦେଲାବେଳେ ଗୋଟିଏ ସୁନ୍ଦର କଥା କହିଲେ, ବ୍ୟବହାରେ ସୀତା ବହୁ ଯୋଷିତା, ଯେ ହୋଇଥିବ ଜନକ ସୂତା, ବହୁତ ରାମ ପରକା ସୀତା ଯେ ଦାଶରଥି ଯେ। କାରଣ ମୃତ୍ୟୁ ତ ନିଶ୍ଚିତ, କେମିତି ମୃତ୍ୟୁ ହେବ ସେଇ ବାଟଟି ସେ କହିଦେଉଛନ୍ତି। ବର୍ତ୍ତିବୁ ଯୁଗ 56 ଗଣ୍ଡା, ବରଣୀ ହେବ ବ୍ରହ୍ମାଣ୍ଡେ ଖଣ୍ଡା, ସୀତା ହରଣ ନିଶ୍ଚୟ ମରଣ, ଏକଥା ଜାଣରେ। ତେଣୁ ରାବଣର ତପସ୍ୟା ହେଲା। ଅନ୍ୟ ପକ୍ଷରେ ରାବଣର ପ୍ରାଦୁର୍ଭାବରେ ଦେବତାମାନେ ଥରହର ହେଲେଣି। ମାନେ ଯାହାକୁ ଯେମିତି କଷ୍ଟ ଦେବା କଥା ରାବଣ ଭରପୁର କଷ୍ଟ ଦେଉଛନ୍ତି। ଭଗବାନ ଶିବଙ୍କ କୈଳାସ ପର୍ବତ ଉଠେଇ ନେଇଯିବା, ଇନ୍ଦ୍ରକୁ ତା ସିଂହାସନରୁ ଆଡ଼େଇ ଦେବା, 9ଟା ଯାକ ଗ୍ରହଙ୍କୁ ଗୋଟେ ଘରେ ବନ୍ଦ କରି ରଖିଦେବା, ମାନେ ସମସ୍ତଙ୍କୁ କଷ୍ଟ ଦେବାରେ ରାବଣ ଧୁରନ୍ଧର। ଯେତେବେଳେ ସମସ୍ତ ଦେବତାମାନେ ଅସହ୍ୟ ହେଇଗଲେ, ବ୍ରହ୍ମା ସମେତ କ୍ଷୀର ସିନ୍ଧୁ ତଟରେ ଗାଭୀ ରୂପରେ ନିଜେ ଧରଣୀ ପ୍ରାର୍ଥନା କଲେ ଭଗବାନ ମହାବିଷ୍ଣୁଙ୍କୁ। ପାଲନ ସୁର ଧରନୀ ଅଦ୍ଭୁତ କରନୀ, ମରମ ନ ଜାନଇ କୋଇ, ଯୋ ସହଜ କୃପାଲା ଦୀନ ଦୟାଲା, କରଉଁ ଅନୁଗ୍ରହ ସୋଇ। ଯେ ଦୀନମାନଙ୍କର ଦୟାଳୁ, ସେଇ ଆମକୁ ଅନୁଗ୍ରହ କରନ୍ତୁ ପ୍ରଭୁ। ଜୟ ଜୟ ଅବିନାଶୀ ସବ ଘଟ ବାସୀ, ବ୍ୟାପକ ପରମାନନ୍ଦା, ଅବିଗତ ଗୋତୀତಂ ଚରିତ ପୁନୀତಂ ମାୟା ରହିତ ମୁକୁନ୍ଦା। ସମସ୍ତ ଦେବତାମାନେ ଆକୁଳ ପ୍ରାର୍ଥନା କରୁଛନ୍ତି, ହେ ମାୟା ରହିତ ଭଗବାନ ମୁକୁନ୍ଦା, କାହିଁକି ନା ମୁକ୍ତିଂ ଦଦାତି ଇତି ମୁକୁନ୍ଦ, ତାଙ୍କ ବ୍ୟତୀତ ଅନ୍ୟ କେହି ମୁକ୍ତି ଦେଇପାରନ୍ତିନି। ତେଣୁ ସେ ହିଁ କେବଳ ମୁକୁନ୍ଦ ଯିଏ ସେ ମୁକ୍ତି ଦିଅନ୍ତି। ତେଣୁକରି ଆମକୁ ଏ କଷ୍ଟରୁ ମୁକ୍ତି ଦିଅ। ତେଣୁ କହିଲେ ମାୟା ରହିତ ମୁକୁନ୍ଦା, ଯେହି ଲାଗି ବିରାଗୀ ଅତି ଅନୁରାଗୀ, ବିଗତ ମୋହ ମୁନି ବୃନ୍ଦା, ନିଶିବାସର ଧ୍ୟାବହିଁ ଗୁଣ ଗାନ ଗାବହିଁ, ଜୟତି ସଚ୍ଚିଦାନନ୍ଦା। ହେ ସଚ୍ଚିଦାନନ୍ଦ, ହେ ସଚ୍ଚିତ ଆନନ୍ଦ। ସଚ୍ଚିତ ଆନନ୍ଦ କହିବାର ଅର୍ଥ ଯାହା ଥିଲା, ଯାହା ଅଛି, ଯାହା ରହିବ, ତାହା କେବଳ ପ୍ରଭୁ ତୁମେ ଆମକୁ ରକ୍ଷା କର, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଭଗବାନ ଆଉ ସହିପାରିଲେନି। ଭଗବାନ ଚିନ୍ତା କଲେ। ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ, ଜବ ଜବ ହୋଇ ଧରମ କେହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଜନ ପୀରା।
ଭଗବାନ ଆତ୍ମାକୁ ସେତିକି ବେଳେ ସୃଷ୍ଟି କରନ୍ତି ଯେତେବେଳେ ସାଧୁସନ୍ଥମାନଙ୍କୁ କଷ୍ଟ ହୁଏ, ଯେତେବେଳେ ଗାଭୀଙ୍କୁ କଷ୍ଟ ହୁଏ, ଯେତେବେଳେ ବ୍ରାହ୍ମଣମାନଙ୍କୁ କଷ୍ଟ ହୁଏ, ଯେତେବେଳେ ଧରଣୀ ସହିପାରେନି, ଧରିତ୍ରୀକି କଷ୍ଟ ହୁଏ, ସେତେବେଳେ ଭଗବାନ ନିଜେ ଅବତାର ଗ୍ରହଣ କରନ୍ତି ବା ଅବତରଣ କରନ୍ତି। ନବମୀ ତିଥି ମଧୁମାସ ପୁନିତା, ଚୈତ୍ର ମାସ ମଧୁମାସ, ଚୈତ୍ର ମାସ ବସନ୍ତ ଋତୁ, ଚୈତ୍ର ମାସର ଶୁକ୍ଳ ପକ୍ଷ ଯାହା ଶୀତଳ ପକ୍ଷ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି। ନବମୀ ତିଥି ଯେଉଁ ଅଙ୍କ ଶ୍ରେଷ୍ଠ ଅଙ୍କ, ଏକ ଅଙ୍କ ବିଶିଷ୍ଟ ସର୍ବଶ୍ରେଷ୍ଠ ଅଙ୍କ, ତେଣୁ ଶ୍ରେଷ୍ଠ ଅଙ୍କରେ ନବମୀ ତିଥି ମଧୁମାସ ପୁନିତା, ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ଅଭିଜିତି ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତ ନା ଘାମା। ପୁଣି ମଧ୍ୟ ଦିବସରେ, ଦିବସର ମଧ୍ୟ ଭାଗରେ ଜନ୍ମ, ଅତି ଶୀତ ନାହିଁ କି ଅତି ଗରମ ନାହିଁ। ପାବନ କାଲ ଲୋକ ବିଶ୍ରାମା, ଲୋକମାନେ ସମସ୍ତେ ରାମଙ୍କ କଥା, ରାମଙ୍କ ଜନ୍ମରେ, ଭଗବାନଙ୍କ ଜନ୍ମରେ, ଭଗବାନ ଯେତେବେଳେ ଜନ୍ମ ନିଅନ୍ତି ସମସ୍ତେ ବିଶ୍ରାମ ପାଆନ୍ତି, ମାନେ ଆରାମଦାୟକ। ରାମ ଶବ୍ଦ ବନ୍ଦୌ ରାମ ନାମ ହିମକର କୋ, ମାନେ ବନ୍ଦୌ ରାମ ନାମ, ର ଯୁକ୍ତ ଆ ଯୁକ୍ତ ମ, ଅର୍ଥ ଏଥିରେ ଅଗ୍ନି ବୀଜ, ସୂର୍ଯ୍ୟ ବୀଜ ଏବଂ ଚନ୍ଦ୍ର ବୀଜ, ଏଇ ତିନୋଟି ବୀଜ ଏକତ୍ର ଥିବାରୁ ଚନ୍ଦ୍ର ବୀଜ ଯାହା ଶୀତଳର ପ୍ରତୀକ, ସୂର୍ଯ୍ୟ ବୀଜ ଯାହା ଉତ୍ତପ୍ତର ପ୍ରତୀକ, ଅଗ୍ନି ବୀଜ ଯାହା ତେଜର ପ୍ରତୀକ। ତେଣୁ ତିନୋଟି ରାମ ଆସନ୍ତି। ସୂର୍ଯ୍ୟବଂଶରେ ଶ୍ରୀରାମ, ଚନ୍ଦ୍ରବଂଶରେ ଆସନ୍ତି ବଳରାମ ଏବଂ ଆସନ୍ତି ଅଗ୍ନିବଂଶରେ ପରଶୁରାମ। ତେଣୁ ଶ୍ରେଷ୍ଠ ସୂର୍ଯ୍ୟବଂଶର କୂଳ ପ୍ରଦୀପ ରୂପରେ ଭଗବାନ ଶ୍ରୀରାମ ଜନ୍ମଲାଭ କଲେ। ଭଗବାନ ଶ୍ରୀରାମ ଜନ୍ମଲାଭ କଲା ପରେ ସେଦିନ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଥିଲା। ଭଗବାନଙ୍କ ଜନ୍ମ ନେବା ପାଇଁ ଦେବତାମାନେ ପ୍ରାର୍ଥନା କରିସାରିଲେଣି ଏବଂ ଭଗବାନ କ'ଣ ପାଇଁ ଅବତାର ନିଅନ୍ତି ତାହା ମଧ୍ୟ ଉପସ୍ଥାପନା ସରିଲାଣି। ବର୍ତ୍ତମାନ ନବମୀ ତିଥିରେ ଭଗବାନ ଆସି ମାଙ୍କ ପାଖରେ ପହଞ୍ଚିଗଲେଣି। ସମସ୍ତେ ବିଶ୍ରାମରେ ଅଛନ୍ତି। ଭଗବାନ ଶ୍ରୀରାମ ରୂପରେ ଯେତେବେଳେ ଶ୍ରୀରାମ ଆସିଲେ, ସର୍ବପ୍ରଥମେ ଦର୍ଶନ କଲେ କୌଶଲ୍ୟା। କ'ଣ କଲେ? ଦେଖିଦେଲେ। ଭয়ে ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ମା ଦେଖିଲେ ଗୋଟେ ଅଦ୍ଭୁତ ରୂପ। କ'ଣ ଦେଖୁଛନ୍ତି? ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ମାନେ କ'ଣ ଦେଖିଲେ ତ ସେ ପଛ କଥା, ପ୍ରଥମେ ଚାରି ଭୁଜରେ ଦେଖୁଛନ୍ତି। ଯେତେବେଳେ ଚାରି ଭୁଜ ଦେଖୁଛନ୍ତି, ଲୋଚନ ଅଭିରାମା ତନୁ ଘନଶ୍ୟାମ, ଘନଶ୍ୟାମର ଶରୀର, ଭଗବାନଙ୍କର ରୂପ ଏବଂ ଚତୁର୍ଭୁଜ, ଚାରି ଭୁଜରେ ଠିଆ ହେଇଛନ୍ତି। ମା ଦେଖିକି ଆଶ୍ଚର୍ଯ୍ୟ। କ'ଣ କଲେ? ମାତା ପୁନି ବୋଲି ସୋମତି ଡୋଲି ତଜଉଁ ତାତ ୟହ ରୂପା, କି ଜଇ ଶିଶୁ ଲୀଳା ଅତି ପ୍ରିୟ ଶିଲା ୟହ ସୁଖ ପରମ ଅନୁପା। ମା କହିଲେ ଯେ ତୁ ଶିଶୁ ରୂପ ଧାରଣ କର। ଭଗବାନ ସାଙ୍ଗେ ସାଙ୍ଗେ କୁଆଁ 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 ରାବ ଛାଡ଼ିବାକୁ ଲାଗିଲେ, ଛୋଟିଆ ଛୁଆଟିଏ ହେଇଗଲେ। ଦର୍ଶକ ବନ୍ଧୁ, ଏଇ ଚରିତକୁ ଯେଉଁମାନେ ଗାଆନ୍ତି ଏବଂ ଯେଉଁମାନେ ଶୁଣନ୍ତି, ଭବ କୂପରେ ସେମାନେ ପଡ଼ନ୍ତି ନାହିଁ। ତାପରେ 21 ଦିନ ବା ନାନ୍ଦିମୁଖୀ ଶ୍ରାଦ୍ଧ, ତା ପରଦିନ ଦଶରଥ ପରେ ଜାଣିଲେ ନାନ୍ଦିମୁଖୀ ଶ୍ରାଦ୍ଧ ହେଲା ଏବଂ ପରେ ଯେତେବେଳେ ନାମକରଣ କରାଗଲା, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଥମ ନାମକରଣ ହେଲା ସୋ ସୁଖ ଧାମ ରାମ ଅସ ନାମା ଅଖିଳ ଲୋକ ଦାୟକ ବିଶ୍ରାମ। ସମସ୍ତ ଲୋକଙ୍କୁ ଯେ ବିଶ୍ରାମ ଦାନ କରନ୍ତି ସେ ହେଉଛନ୍ତି ଶ୍ରୀରାମ। ବିଶ୍ୱ ଭରଣ ପୋଷଣ କରେ ଜୋଇ ତାସୁ ନାମ ଭରତ ଅସ ସୋଇ। ବିଶ୍ୱକୁ ଭରଣ ପୋଷଣ କରିବାର ଦାୟିତ୍ୱ ଏ ବାଳକଟି ଆଗକୁ ନେବ, ୟା ନାମ ହେଉଛି ଭରତ। ବଶିଷ୍ଠ ନାମକରଣ କଲେ। ଯାକେ ସୁମିରନ ତେରି ପୁନାସା ନାମ ଶତ୍ରୁଘ୍ନ ବେଦ ପ୍ରକାଶ। ଯାହା ନାମକୁ ସ୍ମରଣ କରିବା ମାତ୍ରେ ଶତ୍ରୁମାନେ ଦମନ ହେଇଯିବେ, ତାଙ୍କ ନାଁ ହେଲା ଶତ୍ରୁଘ୍ନ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦୋହା 197ରେ ବାଳକାଣ୍ଡରେ ଲକ୍ଷ୍ମଣ ପାଇଁ ଗୋଟିଏ ଦୋହା ସୃଷ୍ଟି କଲେ। କ'ଣ କଲେ? ଲକ୍ଷ୍ମଣ ଧାମ ରାମ ପ୍ରିୟ, ଲଛନ ଧାମ ରାମ ପ୍ରିୟ ସକଲ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରଖା ଲକ୍ଷ୍ମଣ ନାମ ଉଦାର, ଅତୀବ ଉଦାରଶୀଳ ନାମ। ଚାରି ଭାଇଙ୍କର ନାମକରଣ ହେଇଗଲା, ଭଗବାନ ଶ୍ରୀରାମ ଜନ୍ମଲାଭ କଲେ। ଷଡ଼ ଜୟନ୍ତୀ ଭିତରେ ରାମନବମୀ ଏକ ସ୍ୱତନ୍ତ୍ର ଜୟନ୍ତୀ, ଯାହା ଉପବାସ ବ୍ରତ ପାଳନ ମଧ୍ୟ କରାଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ଆମକୁ ଏଇଠି ବିଦାୟ ନେବାକୁ ପଡ଼ିବ। ଶ୍ରୀରାମଙ୍କ ଚରଣ କମଳରେ ଆମକୁ ମନୋନିବେଶ କରିବାକୁ ପଡ଼ିବ। ଶ୍ରୀରାମଙ୍କ ନାମ ଉଚ୍ଚାରଣରେ, ନାମ ଧାରଣରେ ଆମେ ଭବକୂପରେ କେବେ ସଂସାରକୁ ମଧ୍ୟ ଆସିବା ନାହିଁ। ଆମେ ନିଶ୍ଚିତ ରାମଙ୍କ ସାନ୍ନିଧ୍ୟ ଲାଭ କରିବା। ତେବେ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
କୌଶଲ୍ୟାନନ୍ଦନ ଦଶରଥ ଧନ, ଜୟ ଜୟ ହେ ଶ୍ରୀରାମ। କୌଶଲ୍ୟାନନ୍ଦନ ଦଶରଥ ଧନ, ଜୟ ଜୟ ହେ ଶ୍ରୀରାମ। ରାମାୟଣର ହେ ମହାନାୟକ, ରାମାୟଣର ହେ ମହାନାୟକ, ଘେନ ମୋ କୋଟି ପ୍ରଣାମ, ଘେନ ମୋ କୋଟି ପ୍ରଣାମ। କୌଶଲ୍ୟାନନ୍ଦନ ଦଶରଥ ଧନ, ଜୟ ଜୟ ହେ ଶ୍ରୀରାମ, ଜୟ ଜୟ ହେ ଶ୍ରୀରାମ। ତୁମ ନାମ ଲେଖୁ ଲେଖୁ ଭାସିଲା।